ସ୍ୱାସ୍ଥ୍ୟସେବା କର୍ମୀ ଏବଂ ସେମାନଙ୍କର ଭୂମିକା, Health care personnel and their roles. Suman ଦିଦି ଜଣେ ଅଭିଜ୍ଞ ସ୍ୱାସ୍ଥ୍ୟକର୍ମୀ, ଯିଏ ଗତ 15 ବର୍ଷ ଧରି ଗାଁ ଏବଂ ସହରରେ ଲୋକଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି। ସେ ଘରକୁ ଘର ଯାଇ ଆବଶ୍ୟକ ଲୋକଙ୍କୁ ସାହାଯ୍ୟ କରନ୍ତି, କେତେକ ସମୟରେ ପିଲା, ଗର୍ଭବତୀ ମହିଳା ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ। କିନ୍ତୁ ସେ ଏକା ନୁହନ୍ତି। ଆମ ଚାରିପାଖରେ ଅନେକ ସ୍ୱାସ୍ଥ୍ୟସେବା କର୍ମୀ ଅଛନ୍ତି, ଯେଉଁମାନେ ନୀରବରେ ଆମର ଯତ୍ନ ନିଅନ୍ତି। ଆସ, ଆଜି ଏହି ସ୍ୱାସ୍ଥ୍ୟସେବା କର୍ମୀମାନଙ୍କୁ ଭେଟିବା। ପ୍ରଥମେ ଆସନ୍ତି ଡାକ୍ତର। ସେମାନେ ତୁମର ରୋଗକୁ ଚିହ୍ନଟ କରନ୍ତି, ତୁମକୁ ପ୍ରଶ୍ନ ପଚାରନ୍ତି, ପରୀକ୍ଷା କରନ୍ତି, ଚିକିତ୍ସା ସ୍ଥିର କରନ୍ତି ଏବଂ ତାପରେ ଔଷଧ ଲେଖନ୍ତି। ଯଦି ପରିସ୍ଥିତି ଗମ୍ଭୀର ଥାଏ, ତେବେ ସେମାନେ ତୁମକୁ ଜଣେ ବିଶେଷଜ୍ଞ ଡାକ୍ତରଙ୍କ ପାଖକୁ ପଠାଇଥାନ୍ତି, ଯେପରିକି ଜଣେ ସର୍ଜନ, ଅର୍ଥୋପେଡିଷ୍ଟ କିମ୍ବା ଶିଶୁ ରୋଗ ବିଶେଷଜ୍ଞ ଇତ୍ୟାଦି। ପ୍ରତ୍ୟେକ ଡାକ୍ତର ନିଜ ନିଜ କ୍ଷେତ୍ରରେ ଜଣେ ବିଶେଷଜ୍ଞ ହୋଇଥାନ୍ତି। ଡାକ୍ତରଙ୍କ ପରେ ଯିଏ ସବୁଠାରୁ ସହାୟକ ବ୍ୟକ୍ତି, ସେ ହେଉଛନ୍ତି ନର୍ସ। ସାଧାରଣତଃ ମହିଳା ନର୍ସମାନଙ୍କୁ ସିଷ୍ଟର ଏବଂ ପୁରୁଷ ନର୍ସମାନଙ୍କୁ ବ୍ରଦର କହନ୍ତି। ନର୍ସମାନେ ରୋଗୀଙ୍କୁ ସୁସ୍ଥ ହେବା ଏବଂ ଚିକିତ୍ସା ସମୟରେ ସୁରକ୍ଷିତ ରହିବାରେ ସାହାଯ୍ୟ କରନ୍ତି। ନର୍ସମାନେ ଔଷଧ ଏବଂ ଇଞ୍ଜେକ୍ସନ ଦେବା, ବିପି ଯାଞ୍ଚ କରିବା, ଅସ୍ତ୍ରୋପଚାର କିମ୍ବା ଚିକିତ୍ସା ପ୍ରକ୍ରିୟାରେ ସହାୟତା କରିବା, ରୋଗୀଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବା ଏବଂ କିଛି ଭୁଲ ମନେ ହେଲେ ତୁରନ୍ତ ଡାକ୍ତରଙ୍କୁ ସୂଚିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତାପରେ ଆସନ୍ତି ଫାର୍ମାସିଷ୍ଟ। ଆମେ ସେମାନଙ୍କୁ ମେଡିକାଲ ଷ୍ଟୋରରେ ଦେଖୁ। ସେମାନେ କେବଳ ଔଷଧ ଦିଅନ୍ତି ନାହିଁ, ବରଂ କେବେ ଏବଂ କିପରି ଔଷଧ ଖିଆଯିବ ତାହା ମଧ୍ୟ ବୁଝାନ୍ତି, ଯେପରି ଖାଦ୍ୟ ଖାଇବା ପୂର୍ବରୁ କିମ୍ବା ପରେ, ନିରାପଦରେ ଔଷଧ କିପରି ବ୍ୟବହାର କରିବେ। ସେମାନେ ଔଷଧ ବିଷୟରେ ବିଶେଷଜ୍ଞ ହୋଇଥାନ୍ତି। ଏହାପରେ ଆମେ ଗାଁର ପ୍ରକୃତ ହିରୋମାନଙ୍କୁ ଭେଟିବା, ଆଶା କର୍ମୀ ଏବଂ ସହାୟକ ନର୍ସ ଧାତ୍ରୀ, ANM, auxiliary ନର୍ସ ମିଡୱାଇଫ୍, ଆଶା କାର୍ଯ୍ୟକର୍ତ୍ତା, ASH worker, ଯେମିତିକି ଆମର ସୁମନ ଦିଦି, ଯେଉଁମାନେ ଘର ଘର ବୁଲି ସ୍ୱାସ୍ଥ୍ୟ ସୂଚନା ପ୍ରଦାନ କରନ୍ତି। ସେମାନଙ୍କର କାମ ହେଉଛି ଗର୍ଭବତୀ ମହିଳାଙ୍କୁ ସମୟ ସମୟରେ ଯାଞ୍ଚ କରିବା ପାଇଁ ଉତ୍ସାହିତ କରିବା, ଟୀକାକରଣ ବିଷୟରେ ପରାମର୍ଶ ଦେବା, ଗର୍ଭାବସ୍ଥାରେ ପୁଷ୍ଟିକର ଖାଦ୍ୟ ବିଷୟରେ ସୂଚନା ଦେବା ଏବଂ ଆବଶ୍ୟକ ହେଲେ ସେମାନଙ୍କୁ ଡାକ୍ତରଖାନାକୁ ନେବା। ସହାୟକ ନର୍ସ ଧାତ୍ରୀମାନେ ଗାଁରେ ଟୀକାକରଣ କରନ୍ତି, ଗର୍ଭାଧାରଣ ଯାଞ୍ଚ କରନ୍ତି ଏବଂ ଛୋଟ ଛୋଟ ଚିକିତ୍ସା ସେବା ପ୍ରଦାନ କରନ୍ତି। ଏହି ଦିଦିମାନେ ଜ୍ୱର, କାଶ, ଡାଇରିଆ ଏବଂ ମ୍ୟାଲେରିଆ ଭଳି ସାଧାରଣ ରୋଗ ଚିହ୍ନିତ କରି ରୋଗୀଙ୍କୁ ଡାକ୍ତରଖାନା ପହଞ୍ଚାଇବାର କାମ କରନ୍ତି। ସେମାନଙ୍କୁ ଗାଁର ନିଜସ୍ୱ ଡାକ୍ତର ବୋଲି ଭାବିନିଅ। ଏଗୁଡ଼ିକ ବ୍ୟତୀତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ହିରୋମାନେ ମଧ୍ୟ ଅଛନ୍ତି, ଯେପରିକି କମ୍ପାଉଣ୍ଡର। କମ୍ପାଉଣ୍ଡରମାନେ ଡାକ୍ତରଙ୍କ ସହାୟକ ହୋଇଥାନ୍ତି। ସେମାନେ ଔଷଧ ମିଶ୍ରଣ କରନ୍ତି, ଇଞ୍ଜେକ୍ସନ ଦିଅନ୍ତି ଏବଂ ଆଘାତ ପାଇଁ ବ୍ୟାଣ୍ଡେଜ୍ କରନ୍ତି। ସେମାନେ ଡାକ୍ତରଙ୍କୁ ଛୋଟ ଛୋଟ ପ୍ରକ୍ରିୟାରେ ସାହାଯ୍ୟ କରନ୍ତି। ସେମାନେ ପରିଷ୍କାର ପରିଚ୍ଛନ୍ନତା ଏବଂ ଔଷଧର ସଠିକ୍ ମାତ୍ରାର ଧ୍ୟାନ ରଖନ୍ତି। ଲ୍ୟାବ୍ ଟେକ୍ନିସିଆନ। ଲ୍ୟାବ୍ ଟେକ୍ନିସିଆନ ରୋଗୀଙ୍କଠାରୁ
ରକ୍ତ, ମୂତ୍ର ଏବଂ ମଳ ଭଳି ନମୁନା ସଂଗ୍ରହ କରନ୍ତି
ଏବଂ ତାହାର ପରୀକ୍ଷା କରନ୍ତି, ଯାହାଦ୍ୱାରା ଡେଙ୍ଗୁ ଏବଂ ମ୍ୟାଲେରିଆ ଭଳି ରୋଗ ନିର୍ଣ୍ଣୟ କରାଯାଇପାରେ। ଡାକ୍ତରମାନେ ଏହି ରିପୋର୍ଟ ଆଧାରରେ ଚିକିତ୍ସା ସ୍ଥିର କରନ୍ତି। ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା। ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ନବଜାତ ଶିଶୁଠାରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କର ଯତ୍ନ ନିଅନ୍ତି ଏବଂ ଗର୍ଭବତୀ ମହିଳା ଏବଂ ମାଆମାନଙ୍କୁ ସ୍ୱାସ୍ଥ୍ୟ, ଉପଯୁକ୍ତ ଖାଦ୍ୟ ଏବଂ ଶିକ୍ଷା ସହାୟତା ପ୍ରଦାନ କରନ୍ତି। ସେମାନେ ପିଲାମାନଙ୍କୁ ଖାଇବାକୁ ଦିଅନ୍ତି, ଟୀକା ଦିଅନ୍ତି ଏବଂ ସେମାନଙ୍କୁ ପଢ଼ିବା ମଧ୍ୟ ଶିଖାନ୍ତି। ସେମାନଙ୍କର କାମ ହେଉଛି ପିଲାମାନଙ୍କ ପାଇଁ ଏକ ଦୃଢ଼ ମୂଳଦୁଆ ନିର୍ମାଣ କରିବା। ଏହା ବ୍ୟତୀତ ଅନ୍ୟ ବିଶେଷଜ୍ଞ ଅଛନ୍ତି, ଯେପରିକି ମନ, ଶରୀର ଏବଂ ପ୍ରଯୁକ୍ତିବିଦ୍ୟାରେ ବିଶେଷଜ୍ଞ। ରେଡ଼ିଓଲୋଜିଷ୍ଟମାନେ ଏକ୍ସରେ କରନ୍ତି। ଫିଜିଓଥେରାପିଷ୍ଟମାନେ ଯନ୍ତ୍ରଣା ଏବଂ ଶରୀରର କୌଣସି ଅଙ୍ଗରେ ଅଚଳ ଅବସ୍ଥା ଦୂର କରିବା ଏବଂ କାର୍ଯ୍ୟକ୍ଷମତା ଉନ୍ନତ କରିବା ପାଇଁ ବ୍ୟାୟାମ, ମସାଜ ଏବଂ ଅନ୍ୟାନ୍ୟ କୌଶଳ ବ୍ୟବହାର କରନ୍ତି। ଉଦାହରଣ, ସେମାନେ ଅସ୍ତ୍ରୋପଚାର ପରେ ଲୋକଙ୍କୁ ପୁଣି ଥରେ ଚାଲିବାରେ ସାହାଯ୍ୟ କରନ୍ତି। ଶରୀରର ଚିକିତ୍ସା କରିବା ପରି ମନର ଚିକିତ୍ସା କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯେପରିକି ସାଇକୋଲୋଜିଷ୍ଟ ଏବଂ ସାଇକିଆଟ୍ରିଷ୍ଟ, ଏସବୁ ହିରୋମାନେ ମାନସିକ ଚାପ, ଚିନ୍ତା ଏବଂ ମାନସିକ ରୋଗର ଚିକିତ୍ସା କରନ୍ତି। ସେମାନଙ୍କର କାମ ହେଉଛି ବୁଝିବା, ଶୁଣିବା ଏବଂ ସଠିକ୍ ଔଷଧ ଯୋଗାଇବା।
ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀ ନିଜ ନିଜ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ। ଚିକିତ୍ସା କେବଳ ଜଣେ ଡାକ୍ତରଙ୍କର କାମ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଦଳର ମିଳିତ ପ୍ରୟାସ। ଡାକ୍ତରଙ୍କଠାରୁ ଆରମ୍ଭ କରି ମାନସିକ ରୋଗ ବିଶେଷଜ୍ଞ ପର୍ଯ୍ୟନ୍ତ ସମସ୍ତେ ରୋଗୀଙ୍କ ଯତ୍ନ ନେବା ପାଇଁ ଏକାଠି କାମ କରନ୍ତି।